ବବଲି, ରାତି ହେଲାଣି, ତମେ ଘରକୁ ଯାଅ।
ନାଇଁ, ତମକୁ ଏମିତି କଣ୍ଡିସନରେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଡକ୍ଟର କହିଛନ୍ତି ପ୍ରତି 4 ଘଣ୍ଟାରେ ଥରେ ତମକୁ ମେଡିସିନ ଦେଇ ତମ ଟେମ୍ପରେଚର ଚେକ୍ କରିବାକୁ।
ଦେଖ, ତମେ ମୋ ପାଇଁ ବହୁତ କିଛି କଲଣି, ଏବେ ତମେ ଘରକୁ ଯାଅ।
ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ପାଣି ନେଇ ଆସୁଛି, ମେଡିସିନ ଖାଇବ ଆଉ ଚୁପଚାପ ଶୋଇବ। ପାଣି। ହଁ, ଏତେ ରାତିରେ କିଏ କଲ୍ କଲା? ଏଇଟା ତ ମ୍ୟାଡମଙ୍କ ନମ୍ବର ବି ନୁହଁ। ନାଇଁ, ସାର୍ଙ୍କୁ ଏତେ ରାତିରେ ଉଠେଇବାଟା ଠିକ୍ ହବନି। ହ୍ୟାଲୋ।
ସିଦ୍ଧାର୍ଥ ବାବୁ କୋଉଠି ଅଛନ୍ତି?
ସିଏ ତାଙ୍କ ଘରେ ଶୋଇଛନ୍ତି। ଆପଣ କିଏ କହୁଛନ୍ତି?
କଣ ହେଲା? ମୋ ଘରେ ଥାଇ ମତେ ପଚାରୁଛୁ? ରହ, ତୋ କଥା ବୁଝୁଛି।
ହ୍ୟାଲୋ, ହ୍ୟାଲୋ, କଟିଗଲା ବୋଧେ। ଗଲା, ସବୁ ସରିଗଲା।
ଆଚ୍ଛା, ମୁଁ ଘରେ ନଥିଲା ବେଳେ ଅନ୍ୟ କୋଉ ଝିଅକୁ ନେଇକି ଘରେ ପୁରଉଛନ୍ତି। ଅନନୋନ୍ ନମ୍ବରରୁ କଲ୍ କଲି ବୋଲି ଜଣା ପଡ଼ିଗଲା। କାଲି ସକାଳେ ତାଙ୍କ କଥା ବୁଝୁଛି।
ବବଲି, ବବଲି।
ଆସୁଛି sir. Good morning sir.
Very good morning.
How are you?
Feeling better. ଆଚ୍ଛା ବବଲି, କାଲି ରାତି ସାରା ତମେ ମୋ ପାଖରେ ଥିଲ ନା?
ହଁ ସାର୍, ଆଉ ଆପଣଙ୍କୁ ହଇରାଣ କରିବାକୁ ସୁଯୋଗ ମିଳିବନି ଭାବି ରହିଗଲି।
ସବୁବେଳେ ତମର ଏମିତି ଚଗଲାମି। ହଁ, you are very naughty.